ଶ୍ରୀମଦ ଭଗବତ ଗୀତାଙ୍କୁ। ଶ୍ରୀମନ୍ଦିର ଜାଣିବା କଥାରେ ଗୋଟିଏ ଭଲ ବିଷୟବସ୍ତୁ ରହିଛି। ଭଲ ବିଷୟବସ୍ତୁଟି କ'ଣ ନା, ଗୋଟେ ଶବ୍ଦ, ବିଷୟବସ୍ତୁ ନୁହେଁ, ଗୋଟେ ବଢ଼ିଆ ଶବ୍ଦ ରହିଛି। ଆଜିର ବିଷୟବସ୍ତୁ ତ ରହିଛି ଅଶ୍ୱତ୍ଥମା ଦଣ୍ଡିତ ଲଣ୍ଡିତ, ଅଶ୍ୱତ୍ଥମାଙ୍କ ପ୍ରସଙ୍ଗ, ଭଲ ପ୍ରସଙ୍ଗ ରହିଛି। କିନ୍ତୁ ଜାଣିବା କଥାରେ ଆପଣ ଦେଖୁଛନ୍ତି ଉଦକ ପାତ୍ର କ'ଣ? ଉଦକ ଆମେ ଆଗରୁ ଶ୍ରବଣ କରିଥିଲେ, ଉଦକ କର୍ମ, ଚରଣୋଦକ, ସ୍ନାନୋଦକ, ଏସବୁ ଉଦକ ବିଷୟରେ ଆମେ ଶ୍ରବଣ କରିଥିଲେ, ଯାହାକୁ ଉଦକର ଏକ ସରଳ ନାମ ଯାହା ଜଳ, କିନ୍ତୁ ମହାପ୍ରଭୁଙ୍କର ସେଇ ଯଦି ସ୍ନାନ ଜଳ ହୁଏ ତା ହେଉଛି ଅମୃତ, ଚରଣାମୃତ, ଅଧରାମୃତ, ଏସବୁ ଅମୃତରେ ପରିଣତ ହେଇଯାଏ। ତେଣୁ ଆମେ ଦେଖୁଛେ କ'ଣ ନା ଉଦକ ପାତ୍ର ଅର୍ଥ ବି ଜଳକୁ ରଖିବା ପାଇଁ ପାତ୍ର ଆବଶ୍ୟକ, ନହେଲେ ଜଳ ତାର ଗତି ସ୍ୱତନ୍ତ୍ର ଗତି ଅଛି, ଢାଳି ଦେଲେ ସେ ଚାଲିଯିବ, ନହେଲେ ଶୁଖିଯିବ। ତେଣୁ ଠାକୁରଙ୍କ ପୂଜା ସମୟରେ ବିଭିନ୍ନ ପ୍ରକାର ପାତ୍ର ବ୍ୟବହାର କରାଯାଏ। ସେଥିମଧ୍ୟରୁ ଜଳ ରଖିବା ପାଇଁ ଯେଉଁ ପାତ୍ର ବ୍ୟବହାର କରାଯାଏ ତାକୁ ଉଦକ ପାତ୍ର ବୋଲି କୁହାଯାଏ, ଯାହାକୁ ଜଳୋଦକ ପାତ୍ର ବା ଉଦକ ପାତ୍ର। ଠାକୁରଙ୍କ ପୂଜା ସମୟରେ ଧରି ନିଅନ୍ତୁ ଝରିରେ ରହିଲା ବା କୌଣସି ଜାଗାରେ ଆମର ଆବଶ୍ୟକ ପଡ଼େ ରଖିବା ପାଇଁ, ସେ ପାତ୍ରକୁ ଗୋଟେ ଢାଳରେ ରହିଲା ଜଳ, କିନ୍ତୁ ଯେକୌଣସି ପାତ୍ରରେ ରହେ ସେ ଜଳ ମହାପ୍ରଭୁଙ୍କର ପୂଜା ପାଇଁ, ଠାକୁରଙ୍କ ପୂଜା ସମୟରେ ଜଳ ରଖିବା ପାଇଁ ଯେଉଁ ପାତ୍ର ବ୍ୟବହାର ହୁଏ ତାକୁ ଉଦକ ପାତ୍ର ବୋଲି କୁହାଯାଏ। ତେବେ ଇଏ ଥିଲା ଶ୍ରୀମନ୍ଦିର ଜାଣିବା କଥାରେ ଉଦକ ପାତ୍ର କ'ଣ। ଆମେ ଶୁଣୁଥିଲେ ଉଦକ ପାତ୍ର କାହାକୁ କୁହାଯାଏ। ତେଣୁ ଇଏ ହେଲା ଶ୍ରୀମନ୍ଦିର ପରିଭାଷାରେ ଉଦକ ପାତ୍ରର ଅର୍ଥ ଆମେ ଶ୍ରବଣ କଲେ। ଏଥର ଶ୍ରୀମନ୍ଦିର ଜାଣିବା କଥାକୁ ଆମେ ଏଇଠି ସାଙ୍ଗ କରିବା। ଆସନ୍ତୁ ଆମେ ଆଜି ଯିବା ବିଷୟବସ୍ତୁ ପାଖକୁ, କ'ଣ ରହିଛି।